ପଞ୍ଜାବ ରାଜନୀତିରେ ହାଇ ଡ୍ରାମା। ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଦିଲ୍ଲୀରେ ଅଛନ୍ତି ଅମରିନ୍ଦର ସିଂ। ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 3 ଦିନ ପ୍ରବଳ ବର୍ଷିବ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବଢ଼ିପାରେ ଜଳସ୍ତର। ସେପଟେ ଗୁଲାବ ପରେ ଆରବ ସାଗରରେ ବାତ୍ୟା ଶାହିନ ସମ୍ଭାବନା। ପାରଳା ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା। ଡିଏଫ୍ଓଙ୍କୁ କାହିଁକି ବଦଳି କରାଯାଉନି, ବିଦ୍ୟାଙ୍କୁ କାହିଁକି ଗିରଫ କରାଯାଉନି କଲେ ପ୍ରଶ୍ନ। ମାମଲାର ସଠିକ ତଦନ୍ତ ପାଇଁ ଦାବିପତ୍ର। ଦିନକ ପରେ ପଡ଼ିବ ପିପିଲି ପାଇଁ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। 201 ସମ୍ବେଦନଶୀଳ ବୁଥ, 2000 ପୋଲିସ ଓ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ପ୍ରତି ବୁଥରେ ମତଦାନ କରିପାରିବେ 1000 ଭୋଟର। ଏବଂ ଏମବିଏ ପାସ୍ ଠକ ଫ୍ଲାଇଟ୍ରେ ଉଡ଼ୁଥିଲା, ବଡ଼ ହୋଟେଲରେ ରହୁଥିଲା, ସୁନା ଅଳଙ୍କାର କିଣି ଅନଲାଇନରେ ପେମେଣ୍ଟ କରିବାକୁ କହି ଚୂନ ଲଗାଉଥିଲା। ପଶ୍ଚିମବଙ୍ଗରୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 2 ଲକ୍ଷର ସୁନା ଜବତ।